ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ପେଜ୍ ମେକରରେ ଅଟୋମେଟିକ୍ ସୂଚୀପତ୍ର କେମିତି ଆମେ ତିଆରି କରିବା। ମନେ କରନ୍ତୁ ଆମେ 100-150 ପେଜ୍ର ଗୋଟେ ବହି ତିଆରି କରିଛେ, ତ ସେ ବହିର ମାନେ ପ୍ରତି ପେଜ୍ରେ ହେଡ଼ିଂ ଗୁଡ଼ାକ ସବୁ କ'ଣ ଅଛି ବା ତା'ର ଚାପ୍ଟର ଗୁଡ଼ାକ ସବୁ କ'ଣ ଅଛି, ସେ ଚାପ୍ଟର ଗୁଡ଼ାକ ଆମେ ସୂଚୀପତ୍ରରେ କେମିତି ଅଟୋମେଟିକ୍ ଭାବରେ ପକାଇବା ସେ ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ଯେଉଁମାନେ DTP କରୁଛନ୍ତି, ଯେଉଁମାନେ ବହି ତିଆରି କରୁଛନ୍ତି, ଯେଉଁମାନେ ଗ୍ରାଫିକ୍ ଡିଜାଇନିଂ କୋର୍ସ କରୁଛନ୍ତି, ସେମାନଙ୍କ କୋର୍ସ ଭିତରେ ଏ ବିଷୟଟା ହେଉଛି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷଟା। ମନେ କରନ୍ତୁ ମୁଁ ଏଠି ଆପଣଙ୍କୁ ଦେଖାଇବା ପାଇଁ ଏକ୍ଜାମ୍ପଲ୍ ହିସାବରେ ଗୋଟେ କରିଛି, କେତେ 114ଟା ପେଜ୍ ମୁଁ କରିଛି। ତ ତାରି ଭିତରେ ସବୁ ଚାପ୍ଟର 1, ଚାପ୍ଟର 2, ଚାପ୍ଟର 3 ଏମିତି 14-15ଟା ଚାପ୍ଟର ମୁଁ ଦେଇଛି। ତ ଏଇ ଚାପ୍ଟର ଗୁଡ଼ାକ କେଉଁଠି କେଉଁ ପେଜ୍ରେ ଅଛି ସେଗୁଡ଼ା ସବୁ ସୂଚୀପତ୍ରରେ ପକାଇବା ନିହାତି ଦରକାର। ନହେଲେ ଗୋଟେ ବହିର ସୂଚୀପତ୍ର ଯଦି ନଥିବ ସେ ବହିଟା ମାନେ ହେଇପାରିବନି, ନିହାତି ସୂଚୀପତ୍ର କରିବା ପାଇଁ ପଡ଼ିବ। ତେଣୁ ଏଇଭଳିଆ ଯଦି ଆପଣ 150, 200 ପେଜ୍ର ସୂଚୀପତ୍ର କରିବେ, ମାନେ ଗୋଟି ଗୋଟି କରି କପି ପେଷ୍ଟ କରିବେ କିମ୍ବା ଟାଇପ୍ କରିବେ, ତ ବହୁତ ସମୟ ଲାଗିବ। ତେଣୁ ଏଠି ଗୋଟେ ଅଟୋମେଟିକ୍ କେମିତି କରାଯାଏ ସେ ବିଷୟରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିଦେଉଛି। ଆଜିର ଭିଡ଼ିଓ ହେଉଛି ଯେଉଁ କ୍ୟାଟେଗୋରୀ ବା ଯେଉଁ ପ୍ଲେ ଲିଷ୍ଟ ହେଉଛି, ଆପଣ ଏଇ ରିଲେଟେଡ଼ ଜିନିଷ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଏହାର ପ୍ଲେ ଲିଷ୍ଟ ହେଉଛି ପେଜ୍ ମେକର ପ୍ଲେ ଲିଷ୍ଟ। ଦେଖନ୍ତୁ ଏଠି 1 ନମ୍ବର ପେଜ୍ରେ ମୁଁ ବର୍ତ୍ତମାନ ଅଛି। ଏଇଟା ହେଉଛି 2 ନମ୍ବର ପେଜ୍ର ଚାପ୍ଟର 1 ଯେଉଁଟା ରହିଲା, ଏଇଠୁ ଆମେ ଷ୍ଟାର୍ଟିଂ କରିବା। ଆଚ୍ଛା, ଏଠି ଆମେ କ'ଣ କରିବା ନା, ଦେଖନ୍ତୁ ଏ ଯେଉଁ ୟୁଟିଲିଟିଜ୍ ଅଛି, ଏଠି କ୍ରିଏଟ୍ TOCରେ କ୍ଲିକ୍ କରୁଛି। କ୍ରିଏଟ୍ TOCରେ କ୍ଲିକ୍ କରିବା ପରେ ଏଠି ଏଇ ଯେଉଁ ଡାଇଲଗ୍ ବକ୍ସଟା ଆସିଲା, ଏଠି ମୁଁ ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ ମାଉସ୍ର ପଏଣ୍ଟଟା କେମିତି ଚେଞ୍ଜ ହେଇଗଲା। ଚେଞ୍ଜ ହେଲା ପରେ ମୁଁ ଏଇଠି ୟାକୁ ଟାଣି ଦେଉଛି। ଠିକ୍ ଅଛି, ଟାଣିଦେଲା ପରେ ମୁଁ ଏଠି ଏଟାକୁ ଟିକେ ଉପରକୁ ନେଇଯିବା। ହେଲା, ଉପରକୁ ନେଇଗଲା ପରେ ଆମେ କ'ଣ କରିବା ନା, ବର୍ତ୍ତମାନ ଏହାର କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରୁଛି। କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରିବା ପାଇଁ ପୂର୍ବ ଭିଡ଼ିଓରେ ମୁଁ କହିଛି, ଯେଉଁଟାକି ଏଇଟା ହେଉଛି ତାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ସେମିକଲମ୍। ଏଣ୍ଟର ପାଖରେ ଯେଉଁ ଅଛି କଣ୍ଟ୍ରୋଲ ସେମିକଲମ୍, କିମ୍ବା ଆପଣ ଏଇଠି ବି କ୍ଲିକ୍ କରିକି ଆପଣ ଶୋ କରିପାରିବେ। କେଉଁଟା ଗଲା ସେଇଟା, Windows show hyper show control palette, ଏଇଟା ହେଲା hide control palette, show control palette ହେଉଛି ୱିଣ୍ଡୋରେ ଅଛି। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଏଠି 2 ନମ୍ବର ପେଜ୍କୁ ମୁଁ ଯାଉଛି। 2 ନମ୍ବର ପେଜ୍କୁ ଯାଇକରି ଏଠି ମୁଁ ଏଇଟାକୁ ସିଲେକ୍ଟ କରୁଛି। ଏମିତି ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଏଇ ଜାଗାରେ କ୍ଲିକ୍ କରୁଛି। ଦେଖନ୍ତୁ ଏଠି କଣ୍ଟ୍ରୋଲ ପ୍ୟାଲେଟ୍ର ଏଇ ଜାଗାରେ ଏଇ ଚିହ୍ନଟା ଯେଉଁ ଅଛି ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଠି ଯେଉଁ ଡ୍ରପ୍ ଡାଉନ୍ ଅଛି ଏଇଠି କ୍ଲିକ୍ କଲି। ତାପରେ ସବ୍ ହେଡ଼୍, ଏଇଟା ହେଉଛି ସବ୍ ହେଡ଼୍, ଏଠି 1ରେ କ୍ଲିକ୍ କରୁଛି। ହେଲା, ତାପରେ ଆମେ ଯିବା ନେକ୍ସଟ ପେଜ୍କୁ ଯେଉଁଠି ଚାପ୍ଟର 2 ଥିବ। ଏହା କେଉଁ ପେଜ୍ରେ ଅଛି? ଏଇଟା ହେଉଛି 12 ନମ୍ବର ପେଜ୍ରେ ଅଛି। ଏଇଠି କ୍ଲିକ୍ କରିଦେଲି, ସିଲେକ୍ଟ କରିଦେଲି। ତାପରେ ଏଇଠି କ୍ଲିକ୍ କରିକିରି ପୁଣି ସେଇ ସବ୍ ହେଡ଼୍ 1ରେ କ୍ଲିକ୍ କରିଦେଲି। ଆଚ୍ଛା, ଏଇଟାକୁ ଆମେ ଗୋଟେ କାମ କରିବା, 11 ନମ୍ବର ପେଜ୍ ପରେ ଆଉ ଗୋଟେ ପେଜ୍ ମୁଁ ଗୋଟେ ଆଡ଼୍ କରିଦେଉଛି, କାରଣ ଚାପ୍ଟର ଗୁଡ଼ାକ ସବୁ ଡାହାଣ ପଟରେ ସାଧାରଣତଃ ରହେ। ଇନସର୍ଟ ପେଜ୍ରେ ଏଠି 1 କ୍ଲିକ୍ କରିଦେଉଛି, ତାପରେ ଇନସର୍ଟ କଲେ ଗୋଟେ ପେଜ୍ ଆଡ଼୍ ହେଇଗଲା। ଆଚ୍ଛା, ତାପରେ ଆମେ ନେକ୍ସଟ ପେଜ୍କୁ ଯିବା, ମାନେ ନେକ୍ସଟ ଚାପ୍ଟରକୁ। ନେକ୍ସଟ ଚାପ୍ଟରଟା କ'ଣ ଲେଖା ହେଇନି କିଛି, 2 ହେଲା ଏଇଟା ଆମେ କରିବା 3। ତାପରେ ୟାକୁ ମୁଁ ସିଲେକ୍ଟ କରୁଛି। ତାପରେ ୟାକୁ ମୁଁ ସିଲେକ୍ଟ କରିକିରି ଏଇଠି କ୍ଲିକ୍ କରିକିରି ପୁଣି ସବ୍ ହେଡ଼୍ 1 କ୍ଲିକ୍ କରୁଛି। ହେଲା, ତାପରେ ଆମେ ନେକ୍ସଟ ପେଜ୍କୁ ଯିବା। କେତେ 20, 21, 22। ତାପରେ ଚାପ୍ଟର 4 ଏଇଟାକୁ ସିଲେକ୍ଟ କରିକିରି ଏମିତି ସବ୍ ହେଡ଼୍ 1 କ୍ଲିକ୍ କରୁଛି। ତାପରେ ଏଇଟା ସାଇଡ଼୍ କାହିଁ ପଳେଇ ଆସୁଛି, ଏଇଟା ଟିକେ ଦେଖ ମଝିକି ରଖିଦେବା। ଥାଉ, ଦେଖିବା ସାଇଡ଼୍ କେମିତି କାହିଁକି ପଳେଇ ଆସିଲା, ତାକୁ ଟିକେ ପଛରେ ଦେଖିବା। ଆଚ୍ଛା, ତାପରେ ଆମେ ନେକ୍ସଟ ପେଜ୍କୁ ଯିବା। ତ ଏମିତି ଚାପ୍ଟର 5, ତ ଏମିତି ଏଇ ପ୍ରୋସେସ୍ରେ ଆପଣ ସବୁଯାକ ସିଲେକ୍ଟ କରିଦେଇକିରି ଏମିତି ଖାଲି ସିଲେକ୍ଟ କରିବେ। ତାପରେ ଏଠି ସବ୍ ହେଡ଼୍ 1ରେ କ୍ଲିକ୍ କରି କରିକା ଯିବେ, ସବ୍ ହେଡ଼୍ 1। ତାପରେ ଚାପ୍ଟର 15 ସିଲେକ୍ଟ କଲି, ତାପରେ ଏଟାକୁ ଏଇଠି କ୍ଲିକ୍ କଲି। ଚାପ୍ଟର ବୋଧେ ସରିଗଲା। ହଁ, ସରିଗଲା ପରେ ଆମେ କ'ଣ କରିବା ନା, ପୁଣି ସେଇ ପ୍ରଥମ ପେଜ୍କୁ ଯିବା ଯେଉଁଠି ଆମେ ଇଣ୍ଡେକ୍ସଟା କ୍ରିଏଟ୍ କରିଛନ୍ତି। ଫାର୍ଷ୍ଟ ପେଜ୍କୁ ମାନେ 1 ନମ୍ବର ପେଜ୍କୁ ଗଲା ପରେ ତାପରେ ଆମେ କ'ଣ କରିବା ନା, ୟୁଟିଲିଟିଜ୍ କ୍ରିଏଟ୍ TOC, ତାପରେ ଏଠି ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ ସେ ତାର ଅଟୋମେଟିକ୍ ଭାବରେ ଏଠି ଚାପ୍ଟର 1 2 ନମ୍ବର ରହିଲା, ଏଠି ସବୁ ଦେଖେଇଦେଲା। ଦେଖନ୍ତୁ, କେତେ ସହଜ ଉପାୟରେ, କେତେ ସହଜ ପ୍ରୋସେସ୍ରେ ଏଇଟା ଗୋଟେ ହେଇଗଲା, ମାନେ ସୂଚୀପତ୍ରଟା ତିଆରି ହେଇଗଲା। ଆଚ୍ଛା, 107 ଦେଖନ୍ତୁ, ଚାପ୍ଟର 1ରେ 2, ଚାପ୍ଟର 2ଟା ହେଉଛି 13 ନମ୍ବର ପେଜ୍ରେ, ଚାପ୍ଟର 3 ହେଉଛି 17 ନମ୍ବର ପେଜ୍ରେ, ଚାପ୍ଟର 10 ହେଉଛି 75 ନମ୍ବର ପେଜ୍ରେ। ଆଚ୍ଛା, ବର୍ତ୍ତମାନ ଆମେ ଟିକେ ଚେକ୍ କରିଦେବା କି ମାନେ 75 ନମ୍ବରରେ ରହିଲା କି ନାହିଁ। କଣ୍ଟ୍ରୋଲ ଅଲ୍ଟ ଜି ମାରୁଛି, ଏଠି 75 ମାରୁଛି, ତାପରେ ଓକେରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଟା ଚାପ୍ଟର 10ରେ ରହିଯାଇଛି। ଠିକ୍ ହେଲା, ମାନେ କେତେ ସହଜ, କେତେ ମାନେ ସରଳ ଭାବରେ ଏଇଟା ଗୋଟେ ମାନେ ସୂଚୀପତ୍ର କଣ୍ଟେଣ୍ଟ ତିଆରି ହେଇଗଲା। ଆଚ୍ଛା, ଏଠି ଆମେ ଆଉ ଗୋଟେ କରିବା କି ଦେଖିବା, ଯେଉଁ ଲାଷ୍ଟକୁ ଯେଉଁ ଏଣ୍ଡ ଲେଖା ହେଇଛି, ଏଠି ଆଉ ଟିକେ ଆମେ ଗୋଟେ ଟ୍ରାଏଲ୍ କରିବା। ଏଠିକୁ ସିଲେକ୍ଟ କଲି, ତାପରେ କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରିକିରି ଏଇଠି କ୍ଲିକ୍ କରୁଛି, ସବ୍ ହେଡ଼୍ 1ରେ କ୍ଲିକ୍ କରୁଛି। ଦେଖିବା, ଏଠି 1 ନମ୍ବର ପେଜ୍ରେ କ୍ଲିକ୍ କଲି। ତାପରେ ଏଇଟା ଯଦି ମାନେ ତା ପଛ ମାନେ ସବା ଶେଷକୁ ରହିଯିବ କେଉଁଠି ଚାପ୍ଟର 15 ତଳକୁ, ତାହେଲେ ଜାଣିବା ଯେ ଆମେ ଏହାର ସେଟିଂଟା ଠିକ୍ ହେଲା। ତାପରେ କ୍ରିଏଟ୍ TOC, ତାପରେ ଓକେରେ କ୍ଲିକ୍ କରିବା, ଦେଖିବା କ'ଣ ହେଉଛି। ଠିକ୍ ଅଛି, ଜାଣିଲେ କେତେ ବଢ଼ିଆ ପ୍ରୋସେସଟା। ଓକେ, ଏଇଠି ଦି ଏଣ୍ଡ ମାନେ ପେପର, ଏଠି ଆପଣଙ୍କର ପେଜ୍ ହେଉଛି 115ରେ ସରିଲା। ତ ଏଇ ଜିନିଷଟାକୁ ଆପଣ ଏହାର ଫଣ୍ଟ ବି ଚେଞ୍ଜ କରିପାରିବେ। ଏଇଟା ଆକ୍ଚୁଆଲି ମାନେ ଓଡ଼ିଆ ମାନେ ଇଂଲିଶ ଡକୁମେଣ୍ଟ ପାଇଁ ଠିକ୍ ଅଛି, କିନ୍ତୁ ଓଡ଼ିଆ ଡକୁମେଣ୍ଟ ପାଇଁ ଏଇଟା ମାନେ ସୁଇଟେବୁଲ୍ ହେଉନି ବୋଧେ। ଏଇଟା ମୁଁ ଆଉ ଟିକେ ମୋତେ ଗବେଷଣା କରିକି ଦେଖିବା ପାଇଁ ପଡ଼ିବ, ମାନେ ଏଇ ଜିନିଷଟା ଓଡ଼ିଆ ପାଇଁ ହେଉଛି କି ନାହିଁ। ମୁଁ ଏ ବିଷୟରେ ଟିକେ ମାନେ ଓଡ଼ିଆରେ ହେଉଛି କି ନାହିଁ ମୁଁ ଏଇଟା ଟ୍ରାଏ କରିନି। ତ ଯେତେବେଳେ ଟ୍ରାଏ କରିକି ସକ୍ସେସଫୁଲ୍ ହେବି, ଏଇଟା ନେକ୍ସଟ ମୁଁ ଆପଣଙ୍କୁ ଜଣେଇବି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ନିଶ୍ଚୟ ଦେବେ। Thanks for watching.